ତେବେ ବାରିପଦା ଷ୍ଟେସନ ବଜାର ସୁନଗଡିଆ ନିକଟରେ ଦବିଲା ରେଳ ଧାରଣା। ରେଳ ଚଳାଚଳ ଏଥିପାଇଁ ବନ୍ଦ ରହିଛି। ଲଗାଣ ବର୍ଷା ପ୍ରଭାବରେ ବାରିପଦା ଷ୍ଟେସନ ବଜାର ସୁନଗଡିଆ ନିକଟରେ ପ୍ରାୟ 50 ମିଟର ରେଳ ଧାରଣା ଦବିଯାଇଛି। ଫଳରେ ରେଳ ବିଭାଗ ପକ୍ଷରୁ ଏହି ରୁଟ୍ରେ ରେଳ ଚଳାଚଳକୁ ସାମୟିକ ଭାବରେ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ଗତକାଲି ପୁରୀ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ବାଙ୍ଗିରିପୋଷି ଯିବା ପରେ ରାତିରେ ଡିଏମ୍ୟୁ ଟ୍ରେନ୍ ଯାତାୟାତ ସମୟରେ ରେଳ ଧାରଣା ଦବିଥିବା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ରେଳ ମେଣ୍ଟେନାନ୍ସ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ମଧ୍ୟରାତ୍ରିରୁ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ରହି ମରାମତି କାମ ଜାରି ରଖିଛନ୍ତି। ରେଳ ଧାରଣା ତଳେ ଥିବା ମାଟି ଏବେ ମଧ୍ୟ ଦବି ଯାଉଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ତେବେ ଯେଉଁଭଳି ଭାବରେ ରେଳ ଧାରଣା ଦବିଛି, ଆମେ ଏ ନେଇକି ଆଲୋଚନା କରିବା ଦୋଳଗୋବିନ୍ଦଙ୍କ ସହିତ। ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ରେଳ ଧାରଣା ଦବି ଯାଇଛି 50 ମିଟର, ଆଉ ଏବେ ମଧ୍ୟ ମାଟି ଦବି ଯାଉଥିବା ଯାହା ସ୍ଥାନୀୟ ଲୋକେ କହିଛନ୍ତି, ବାସ୍ତବିକ ବର୍ତ୍ତମାନ କାମ କେତେ ଦୂର ଯାଇଛି ଆଉ କ'ଣ ସ୍ଥିତି ରହିଛି ରେଳ ଧାରଣାର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 50 ମିଟର, ପ୍ରାୟ 50 ମିଟର ରେଳ ଧାରଣା ଦବି ଯାଇଛି। ବାରିପଦା ଯେଉଁ ଷ୍ଟେସନ ବଜାର ରହିଛି, ଷ୍ଟେସନ ବଜାରରୁ ସୁନଗଡ଼ିଆ ଯେଉଁ ଦେଇ ଯାଇଥିବା ଯେଉଁ ରେଳ ଧାରଣା ପାଖାପାଖି 50 ମିଟର ଦବି ଯାଇଛି। ଇଏ ଯେତେବେଳେ ଯେଉଁ ଗତକାଲି ରାତିରେ ଜଣାପଡ଼ିବା ପରେ ମଧ୍ୟରାତ୍ରିରୁ ଯେଉଁଭଳି ଭାବରେ ଯେଉଁ ମେଣ୍ଟେନାନ୍ସ ବିଭାଗ ଯେଉଁ ରହିଛି, ରେଳ ବିଭାଗର ଯେଉଁ ମେଣ୍ଟେନାନ୍ସ ଯେଉଁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ଯେପର୍ଯ୍ୟନ୍ତ ମରାମତି ସମ୍ପୂର୍ଣ୍ଣ ଭାବରେ ନ ସରିଛି ଏବଂ ଯେଭଳି ଭାବରେ ଟ୍ରେନ୍ ଚଳାଚଳ ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ହେବା ନେଇ ସୂଚନା ଦିଆ ନ ରହିଛି, ସେତେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ତେଣୁ ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ ବାରିପଦା ସହରରେ ଯେଉଁ ପ୍ରବଳରୁ ଅତି ପ୍ରବଳ ଯେଉଁ ବର୍ଷା ହେଇଛି, ତାର ଗୋଟିଏ ସବୁଠାରୁ ବଡ଼ ପ୍ରଭାବ ବୋଲି ଆମେ କହିପାରିବା। କାହିଁକି ନା ଯେତେବେଳେ ରେଳ ଧାରଣା ଦବି ଯାଉଛି ବା ତଳ ମାଟି ଧସି ଯାଉଛି, ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ କୋଉଠି ନା କୋଉଠି ଯୋଉ ବର୍ଷାର ବଡ଼ ପ୍ରଭାବ ଇଏ ଗୋଟେ ରହୁଛି।
ନିହାତି ତ ବର୍ଷାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି।
ତେଣୁ ଯେହେତୁ ଗତକାଲି ବିଗତ କିଛି ଦିନ ଧରି ପ୍ରବଳରୁ ପ୍ରବଳ ବର୍ଷା।
ଲଗାଣ ବର୍ଷାରେ ଦବିଲା ରେଳ ଧାରଣା, ଯେଉଁ କଥା ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।